Namaste, Jai Jagannath. Welcome to my YouTube channel, Papu Sir BSc Odisha. Today I'm going to discuss is a new chapter, ଯାହାକି ରହିବ chapter 3 in class 7, ଯାହାକି ବିଜ୍ଞାନ ପାଠ୍ୟ ପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ବିଷୟ ଅଛି ଅମ୍ଳ, କ୍ଷାର ଓ ଲବଣ। ଠିକ ଅଛି, ଲେଟ୍ ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ, ତିନିଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥ ନାମ ଲେଖ। ତ ଅମ୍ଳୀୟ କାହାକୁ କହିବା ନା ଯାହା ପାଟିକି ଖଟା ଲାଗେ ତାକୁ ଅମ୍ଳୀୟ କହିବା, ବା ଯିଏ ଆପଣ ରାସାୟନିକ ସମୀକରଣରେ H+ ଆୟନ ଦିଏ ତାକୁ ଅମ୍ଳୀୟ କହିବା। କ୍ଷାରୀୟ କାହାକୁ କହିବା ନା ଯିଏ OH- ଦଉଛି ତାକୁ କ୍ଷାରୀୟ କହିବା। ଯାହା ପାଟିକୁ କଷା ବା ପିତା ଲାଗେ ତାକୁ କ'ଣ କହିବା ନା କ୍ଷାରୀୟ। ଓକେ, ଏକଟୁ ଆରେନ୍ସ ଫର୍ମୁଲା ଅନୁସାରେ H+ ଆୟନ ଦଉଥିବା ସମୀକରଣ ମାନେ ରାସାୟନିକକୁ ଆମେ କହିବା ଅମ୍ଳୀୟ, OH- ଦଉଥିବା ଆପଣଙ୍କର ଆୟନ କହିବା ଆପଣଙ୍କର କ୍ଷାରୀୟ। ତ ଅମ୍ଳୀୟ ପଦାର୍ଥ କ'ଣ ନା ଥଣ୍ଡା, ଭିନେଗାର, ଲେମ୍ବୁ ରସ, ଏ ଗୋଟେ ହେଉଛି ଗୋଟେ ଗୋଟେ ଅମ୍ଳୀୟ। ଆଉ କ୍ଷାରୀୟ କାହାକୁ କହିବା ନା ଚୂନ ପାଣି, ସୋଡ଼ା ପାଣି, ସାବୁନ ପାଣି, ମେଡିସିନ, ଏସବୁ ହେଉଛନ୍ତି ଗୋଟେ ଗୋଟେ କ୍ଷାରୀୟର ଉଦାହରଣ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନମ୍ବର 2, ଅମ୍ଳ ଓ କ୍ଷାର ମଧ୍ୟ ପାର୍ଥକ୍ୟ ଦର୍ଶାଅ। ଦେଖ, ଯାହାକୁ ଚାଖିଲେ ଖଟା ଲାଗେ ତାକୁ କହିବା ଅମ୍ଳୀୟ, ଯାହା ପାଟିକୁ କଷା ବା କ୍ଷାରିଆ ଲାଗେ ଆମେ କହିବା ତାକୁ କ୍ଷାରିଆ ବା ଆପଣ କହିବା କ୍ଷାରକ। ଠିକ ଅଛି, ଅମ୍ଳ ନୀଳ ଲିଟମସକୁ ଲାଲ କରାଏ, ଯାହାକୁ କହିବା ଆପଣଙ୍କର ନୀଳକୁ ଲାଲ ଅର୍ଥାৎ ନୀଳା, ଯିଏ ନୀଳା ଲଗାଉଛି ତାକୁ ଆମେ କହିବା ଅମ୍ଳ, ଯାହାକି ନୀଳରୁ ଲାଲ ତମେ କହିବା ଅମ୍ଳ, ଯାହା ଲାଲ ନୀଳ ବା ଲାନି ତାକୁ ଆମେ କ'ଣ କହିବା ଆପଣଙ୍କର କ'ଣ କହିବା କ୍ଷାରକ। ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ, ବଟ୍ କ୍ଷାରକ ହଳଦୀ ରଙ୍ଗକୁ ଲାଲ କରେ। ଓକେ, ଦେନ୍ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରେ। ଦେନ୍ ଆପଣଙ୍କ କ୍ଷାରକ ଅଛି ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। ନିଶ୍ଚିତ ଭାବେ ପିଲେ ଆପଣ ଖାତାରେ ରାଇଟ୍ ଡାଉନ୍ କରନ୍ତୁ, କାହିଁକି ଏହା ନିଶ୍ଚିତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ଅମ୍ଳ ଓ କ୍ଷାର ଅପ୍ ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ଆପଣ ପଢ଼ିବାକୁ ପାଇବେ। ନେକ୍ସଟ ନମ୍ବର ଭି ଅଛି ଆପଣଙ୍କର, କ୍ଷାରୀୟ ଦ୍ରବଣ ଦ୍ୱାରା ଏହା ପ୍ରଶମିତ ହୁଏ, ଏ ଅମ୍ଳୀୟ ଦ୍ରବଣ ଦ୍ୱାରା ଏହା ପ୍ରଶମିତ। ପ୍ରଶମିତ ଅର୍ଥ ହେଉଛି ଆମେ କହିବା ଆଲକାଲି, ଯାହା ନା ଅମ୍ଳୀୟ ନା କ୍ଷାରୀୟ, neither acid nor base, that is called ପ୍ରଶମିତ ବା ଯାହାକୁ ପ୍ରଶମନୀକରଣ ବା ଆଲକାଲି ବୋଲି କହିପାରିବା। ତ ଅମ୍ଳ ଉଦାହରଣ କ'ଣ ହେବ? ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ଆଦିର ଅମ୍ଳ ଥାଏ। କଦଳୀ, ପଣସ କଠା ଆଦିରେ କ୍ଷାରକ ଥାଏ। ଦେଖିବା ନେକ୍ସଟ ଆପଣଙ୍କର ନମ୍ବର 3, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ଏହା ସାଧାରଣତଃ ଲାଇକେନ୍ ନାମକ ଉଦ୍ଭିଦରୁ ତିଆରି ହୋଇଥାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। କହିଲେ ଏହି ଦ୍ରବଣରେ ଯଦି ଆମେ କାଗଜକୁ ବୁଡ଼ାଇ ଦେବା ଏବଂ ତାକୁ ଶୁଖାଇ ଦେବା, ଏଇ କ'ଣ ହେଇଯିବ ନା ଲିଟମସ୍ କାଗଜ ହେଇଯିବ। କେଇଟା ନା ଲାଇକେନ୍ରୁ। ଓକେ, ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇ ଦେଲେ ଲାଲ ହେଇଯାଏ। ଆପଣଙ୍କର ଲିଟମସ୍କୁ କାଗଜ କ୍ଷାର ବୁଡ଼ାଇ ଦେଲେ ତାହା ଆପଣଙ୍କର ନୀଳ ହେଇଯାଏ। ଠିକ ଅଛି, ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ତ ଅମ୍ଳ ଲିଟମସ୍କୁ କାଗଜ ଲାଲ ବର୍ଣ୍ଣ କରେ ଓ କ୍ଷାର ଲିଟମସ୍କୁ ନୀଳ ବର୍ଣ୍ଣ କରିବାରେ ସାହାଯ୍ୟ କରେ ବା କରିଥାଏ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର 4 କ'ଣ ଅଛି। ପ୍ରଶମନୀକରଣ କହିଲେ କ'ଣ ବୁଝିବା, ଉଦାହରଣ ସହ ବୁଝାଅ। ଯେତେବେଳେ ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରନ୍ତି ତାହାକୁ ଆମେ କହିବା ପ୍ରଶମନୀକରଣ। ଯେଉଁ ପ୍ରତିକ୍ରିୟା ତାପ ଉତ୍ପନ୍ନ ହୁଏ, ଓକେ, ଏହାକୁ ପ୍ରଶମନୀକରଣ ମଧ୍ୟ କହିଥାନ୍ତି। ଦେଖନ୍ତୁ, ଅମ୍ଳ ପ୍ଲସ୍ କ୍ଷାରକ, ଅମ୍ଳ କିଏ ଅଛି? H2SO4, ଯାହାକି ଆମେ କହିବା ଆପଣ ସଲଫେଟ୍ ବା ଆମେ କହିବା ହାଇଡ୍ରୋସଲଫେଟ୍, H2SO4, ଯାହାକୁ ଆମେ କହିବା ଲବଣାମ୍ଳ ମଧ୍ୟ କହିପାରିବା। କ୍ଷାରକ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH କ'ଣ ଦେଉଛି ନା sodium sulphate Na2SO4, water plus heat. Okay, ତ ସାଧାରଣତଃ ଯେତେବେଳେ କ୍ଷାରକ ସୋଡ଼ିୟମ ସଲଫେଟ୍ ଜଳ ସହ ତାପ ମିଶାଇ ବା କଷ୍ଟିକ୍ ସୋଡ଼ା ଦ୍ରବଣରେ ଗନ୍ଧକ ମିଶାଇ ଦେଲେ ସୋଡ଼ିୟମ ସଲଫେଟ୍ ବା ଜଳ ଉତ୍ପନ୍ନ ହୋଇଥାଏ। ଏହା କୁହାଯାଏ କ'ଣ ନା ପ୍ରଶମନୀକରଣ। ଓକେ, ଚୂନ ପାଣି ଅମ୍ଳୀୟ ଓ କ୍ଷାରୀୟ ବା ପ୍ରଶମିତ କି ତୁମେ କିପରି ଜାଣିବ? ମନେକର ଚୂନ ପାଣିରେ ଆମେ ଲାଲ ଲିଟମସ୍ ଦ୍ରବଣକୁ ମିଶାଇ ଦେବା, ଯଦି ନୀଳ ହେବ ତେବେ ଆମେ ଜାଣିଲେ କ୍ଷାରୀୟ। ଯଦି ସେଇ ଚୂନ ପାଣିରେ ଯଦି ଆମେ ନୀଳ ଲିଟମସ୍ ବୁଡ଼ାଇ ଦେବା, ଯଦି ଲାଲ ହେଇଗଲା ଆମେ ଜାଣିଲେ ଏଇଟା ଅମ୍ଳୀୟ। ଆହୁରି ଅଛି, ଆଉ କ'ଣ ଅଛି ଦେଖନ୍ତୁ, ଯଦି ଚୂନ ପାଣି ଲାଲ ବା ଲିଟମସ୍କୁ ଦ୍ରବଣ ବର୍ଣ୍ଣ ପରିବର୍ତ୍ତନ ନ କରେ ତେବେ ଜାଣିବା ଏହା ପ୍ରଶମିତ ବା ଆଲକାଲି ବା ଯାହା କହିବା ନା ଅମ୍ଳୀୟ ନା କ୍ଷାରୀୟ। ପ୍ରକୃତ କ୍ଷେତ୍ରରେ ଚୂନ ପାଣିଟି ଲାଲ ଲିଟମସ୍ ଦ୍ରବଣ ବର୍ଣ୍ଣଟା ସମ୍ପୂର୍ଣ୍ଣ ନୀଳ ବର୍ଣ୍ଣ ହୋଇଥାଏ, ତେଣୁ ଏହାକୁ ଆମେ କ୍ଷାରୀୟ କହୁ ବା ଚୂନ ପାଣି ହେଉଛି ଗୋଟେ କ୍ଷାରୀୟର ଉଦାହରଣ। ଓକେ।
ନେକ୍ସଟ ଯିବା ନମ୍ବର ଆପଣଙ୍କର 6। ନମ୍ବର 6 କ୍ୱେଶ୍ଚନ କ'ଣ ଦେଖନ୍ତୁ ପିଲେ। 6 ଅଛି, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଉତ୍ସୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟି କିପରି ପ୍ରସ୍ତୁତ କରିବ? ଦେଖ, ସେ କହୁଛି ପ୍ରଥମେ କ'ଣ କରିବା, କିଛି ହଳଦୀ ଗୁଣ୍ଡ ନେବା, ଏଥିରେ ଅଳ୍ପ ପାଣି ମିଶାଇ ଗୋଟେ ବହଳିଆ ଦ୍ରବଣଟେ ପ୍ରସ୍ତୁତ କରିବା। ଓକେ, ଏବଂ ଏହି କାଗଜ ଏହି ଦ୍ରବଣକୁ ପକାଇ ଆମେ ତାକୁ ଶୁଖାଇଦେବା। କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆବର୍ଷ ପାଇଁ ଅଭିନନ୍ଦନ ପତ୍ର ମଧ୍ୟ ପ୍ରସ୍ତୁତ କରି ହେବ। କାହିଁକି ଏହା ସମ୍ପୂର୍ଣ୍ଣ ନାଲି ରଙ୍ଗ ହେଇଯିବ। କାହିଁକି ମୁଁ କୁହାଯାଇଥିଲା ସାଧାରଣତଃ ଆପଣ ହଳଦୀ ପତ୍ରଟା ବା ହଳଦୀ ରଙ୍ଗଟି କ'ଣ କରେ ନା ଆପଣଙ୍କର ଲାଲ ହୋଇଥାଏ ବା କ୍ଷାର ଅମ୍ଳରେ କୌଣସି ପ୍ରତିକ୍ରିୟା ନ କଲାବେଳେ ବଟ୍ କ୍ଷାରତା ପ୍ରତିକ୍ରିୟା କରିଥାଏ। ନେକ୍ସଟ ନମ୍ବର 7, ଲାଲ ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସି ପରିବର୍ତ୍ତନ ହେଲା ନାହିଁ। ଏହା କି ପ୍ରକାର ନା ଏହା ନା ଅମ୍ଳୀୟ ନା ଦ୍ରବଣୀୟ, ଅଥବା ଏହା ଏକ ପ୍ରଶମିତ ଦ୍ରବଣ, ପ୍ରଶମିତ ଦ୍ରବଣ ବୋଲି କୁହାଯାଏ ବା କହିପାରିବା। ଦେନ୍ ଯିବା ନମ୍ବର 8, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଯଦି ଚୂନ ପାଣି କ୍ଷାରକ ହୁଏ ତ ପାତି ଜଳଟି କ'ଣ ହବ ନା ପାତି ଜଳ ଅର୍ଥ ପ୍ରଶମିତ, କ'ଣ ହବ ଆପଣଙ୍କର ପ୍ରଶମିତ। ଓକେ, ତେନ୍ତୁଳି ହେଉଛି ଟାଟାରିକ ଅମ୍ଳ, ଦହି କ'ଣ ହବ ନା ଲାକ୍ଟିକ୍, ଦହି କ'ଣ ହବ ଆପଣଙ୍କର ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ। ଓକେ, ଲାକ୍ଟିକ୍। ଓକେ, ନୀଳ ଲିଟମସଟି ନାଲି କଲେ ଅମ୍ଳ ହୁଏ, ଲାଲ ନୀଳ ହେଲେ କ'ଣ ହବ ଆମେ ତାକୁ କ୍ଷାର ବା କ୍ଷାରକ ମଧ୍ୟ କହିପାରିବା। ପ୍ରତି ଅମ୍ଳ ବଦହଜମି ହୁଏ, କାଲାମାଇନଟା କ'ଣ ହୁଏ ନା ଆପଣଙ୍କ ପିମ୍ପୁଡ଼ି କାମୁଡ଼ା ରକ୍ଷା କରେ, ପିମ୍ପୁଡ଼ି କାମୁଡ଼ିବାରୁ ରକ୍ଷା କରିବା ଉପଶମ ପାଇଁ ହେଲା କି ବ୍ୟବହାର କରାଯାଇଥାଏ। କାରଣଟା ନା କାଲାମିନ୍। ଏବେ ଯିବା ନମ୍ବର 9, ଶିଳ୍ପ କାରଣ ଦର୍ଶାଅ। ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହା ପ୍ରଶମିତ କରିବା ଜରୁରୀ। ଦେଖନ୍ତୁ, ସାଧାରଣତଃ ଶିଳ୍ପଜାତ ହେଉଛି ଆବର୍ଜନାରେ ଅମ୍ଳ ଥାଏ, ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ ଏବଂ ପ୍ରଦୂଷଣ ଫଳରେ ମାଛ ବା ଜଳଜ ଉଦ୍ଭିଦ ଗୁଡ଼ିକ କ୍ଷତିକାରକ ବା କ୍ଷତି ପହଞ୍ଚିଥାଏ। ତେଣୁ ଏହା ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ନିତାନ୍ତ ଜରୁରୀ। ଠିକ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିବ ଦେଖ। ତୁମର ବଦହଜମି ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ। ୟେସ୍ ଅର୍ ନୋ? ଠିକ ଅଛି, ଖାଅ। କାହିଁ ଖାଇବା ନା ବଦହଜମି ହେଲେ ପାକସ୍ଥଳରେ ଅଧିକ ଅମ୍ଳ ଥାଏ, କାରଣ ହାଇଡ୍ରୋକ୍ଲୋରିକ ଏସିଡ୍ ଯାହାର ହେଉଛି ସାଧାରଣତଃ 1, ହଁ, ତ pH value ତ 1, ଅତି ଅଧିକ ଏକ ଅମ୍ଳୀୟ ଏହା। ତେଣୁ ପ୍ରତି ବଟିକା ଖାଇଲେ ଏହା ଅମ୍ଳକୁ ପ୍ରଶମିତ କରେ, ଫଳରେ ବଦହଜମି ରୋଗ ସେଇ ସମୟ ପାଇଁ କିଛି ସମୟ ଦୂର ହୋଇଥାଏ ବା ଦୂର ହୋଇଯାଏ। ପରବର୍ତ୍ତୀ ଦେଖିବା, ବାସି ପଖାଳ ଖଟା ଲାଗେ। ଦେଖ, ବାସି ପଖାଳ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳକୁ ଅମ୍ଳରେ ପରିଣତ କରିଥାନ୍ତି, ହେଲା, ଯାହାକି ଆମେ କହିବା ଫିମ୍ପି। କ'ଣ କହିବା ଆପଣଙ୍କର? ଫିମ୍ପି ବୋଲି କହିବା। ବାସି ପଖାଳ କ'ଣ ହୁଏ ନା ସାଧାରଣତଃ ଫିମ୍ପି ଅଧିକ ହେବା ଦ୍ୱାରା ବା ଅଧିକ ଅଣୁଜୀବ ବଢ଼ିବା ଦ୍ୱାରା ପଖାଳକୁ ଅମ୍ଳରେ ପରିଣତ କରନ୍ତି, ଯାହା ଆମକୁ ଖଟା ଲାଗେ ବା ଖଟାଳିଆ ଲାଗେ। ଦେନ୍ ଯିବା ଶେଷ କ୍ୱେଶ୍ଚନ୍, ଯାହାକି ରହିବ ଆପଣଙ୍କର ନମ୍ବର 10, କେଉଁଠି ଠିକ୍ କେଉଁଠି ଭୁଲ ଚିହ୍ନାଅ। ପଟାସିୟମ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସକୁ ନୀଳ କରେ, ଏହା ସମ୍ପୂର୍ଣ୍ଣ ଠିକ୍ ହେବ ନା? ପଟାସିୟମ ହାଇଡ୍ରୋକ୍ସାଇଡ୍ କ'ଣ ହେବ? KOH, ଯେହେତୁ ଏହା କ୍ଷାରୀୟ, ତେଣୁ ଆପଣଙ୍କର ଦେଖ ଲାଲ ଲିଟମସ୍ ନୀଳ ହେବାଟା ଅର୍ଥ କ୍ଷାରର ଗୁଣ, ଅର୍ଥ ଏହା ସମ୍ପୂର୍ଣ୍ଣ ଆପଣ ଠିକ୍ ଅଛି। ଠିକ୍ ଅଛି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶାଇଲେ ପରସ୍ପର ପ୍ରଶମିତ ହୋଇ ଲବଣ ବା ଜଳ ସୃଷ୍ଟି କରେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆମେ କହିବା କ'ଣ ନା NaOH ଟା ଯେତେବେଳେ ଅମ୍ଳ ସହ ମିଶିବ, ଏସିଡ୍ ସହିତ ମିଶିବ, HCl ସହିତ କ'ଣ ହେବ? NaCl, ଅର୍ଥାৎ ଲୁଣ ଦେଲା ପ୍ଲସ୍ H2O ଜଳ ଦେଉଛି। ଓକେ, ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ଖ ବି ଠିକ୍ ଅଛି। ଗ, ନାଇଟ୍ରିକ୍ ଅମ୍ଳ ନାଲି ଲିଟମସକୁ ନୀଳ କରେ। ନାଇଟ୍ରିକ୍ ଅମ୍ଳଟି ଆପଣଙ୍କର ଲାଲି ଲିଟମସ୍ ନୀଳ କରେ ନା, ନାଇଟ୍ରିକ୍ ଅମ୍ଳ ଯେହେତୁ ଅଛି ଏଟା କ'ଣ ହେବ? ନୀଳ ଟୁ ଲାଲି, ନୀଳ ଟୁ ଆପଣଙ୍କର କ'ଣ ହେବ? ନାଲି ହେବ। ଓକେ, ଇଏ ସମ୍ପୂର୍ଣ୍ଣ ଗଲତ। କ୍ଷାରକ ଅଧିକ ହେଲେ ଦାନ୍ତ ମୂଳ ବିନ୍ଧେ ନା, କ୍ଷାର ହଁ ଠିକ ଅଛି, କ୍ଷାର ଅଧିକ ଦାନ୍ତ ମୂଳ ବିନ୍ଧେ, କ୍ଷାର ଅଧିକ ହେଲେ ମଧ୍ୟ ଦାନ୍ତ ମୂଳ ମଧ୍ୟ ବିନ୍ଧେ। ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଲେମ୍ବୁ ରସରେ ଅଧିକ ମାତ୍ରାରେ ଆପଣ କ'ଣ ଥିବ ନା ଲାକ୍ଟିକ୍ ଅମ୍ଳ ରହିବ, ନା ଲାକ୍ଟିକ୍ ନୁହେଁ, ଲାକ୍ଟିକ୍ ରହିବ ଆପଣ ଦହିରେ। ଆପଣ କହିବା ଲେମ୍ବୁ ରସରେ କ'ଣ ଥାଏ? ସାଇଟ୍ରିକ୍, କ'ଣ ରହିବ ଆପଣଙ୍କର? ସାଇଟ୍ରିକ୍। ଓକେ, ତ ଏସିଟିକ୍ ଅମ୍ଳ ନୁହେଁ, ସାଇଟ୍ରିକ୍ ଅମ୍ଳ। ଓକେ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲ। ଓକେ, ତ ଦେଖନ୍ତୁ ପିଲା, ଇଏ ତ ଥିଲା ଆପଣଙ୍କର ତୃତୀୟ chapter 3 science class 7 all Question answer in insight. କିଭଳି ଲାଗିଛି ଆପଣ ନିଶ୍ଚିତ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ, ହୃଦୟରୁ ଆପଣ ଲାଇକ୍ଟେ କରନ୍ତୁ, ସାଙ୍ଗକୁ ସେୟାରଟେ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for.